ଶତ୍ରୁ ସହ ଲଢ଼ି ଶହୀଦ ହୋଇଥିଲେ ବାପା। ଆଜି ଆତଙ୍କବାଦୀଙ୍କ ଗୁଳିରେ ଆଖି ବୁଜିଲା ପୁଅ। ବାପ ପଛେ ପଛେ ପୁଅ ମଧ୍ୟ ଦେଶ ମାତୃକାର ସେବାରେ ନିଜ ଜୀବନର ବଳିଦାନ ଦେଇଦେଲା। ଶତ୍ରୁର ସଂହାର ସିନା କରିପାରିଲାନି, ହେଲେ ଦେଶର ରକ୍ଷା ପାଇଁ ଜୀବନକୁ କରିଦେଲା ଉତ୍ସର୍ଗ। ଏମିତି କିଛି ଘଟିଯାଇଛି ପୁଞ୍ଚ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ସେନାର ଯବାନ କୁଲୱନ୍ତ ସିଂଙ୍କ ସହ। କାରଣ ତାଙ୍କ ବାପା ମଧ୍ୟ କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ତ୍ୟାଗ କରିଥିଲେ ପ୍ରାଣ। ଗୁରୁବାର ହଠାତ୍ ଅଶାନ୍ତ ହୋଇଯାଇଥିଲା କାଶ୍ମୀର। ଆତଙ୍କବାଦୀମାନଙ୍କ ଆକ୍ରମଣର ଶିକାର ହୋଇଥିଲେ ଭାରତୀୟ ଯବାନ। ପୁଞ୍ଚ ଜିଲ୍ଲାରେ ପେଟ୍ରୋଲିଂ ପାର୍ଟି ଉପରେ ଅତର୍କିତ ଗୁଳି ଚାଳନା କରିଥିଲେ ଭୀରୁ ଆତଙ୍କୀ। ଏତିକିରେ ଥମିନଥିଲା ସେମାନଙ୍କ ଆକ୍ରମଣ। ଗୁଳି ମାଡ଼ ପରେ ଲଗାତାର ଫିଙ୍ଗିଥିଲେ ଗ୍ରେନେଡ୍, ଯେଉଁଥିରେ ଜଳି ଯାଇଥିଲା ଭାରତୀୟ ସେନାର ଟ୍ରକ୍ ଆଉ ଶହୀଦ ହୋଇଯାଇଥିଲେ ପାଞ୍ଚ ଭାରତୀୟ ଯବାନ। ଶହୀଦ ଯବାନଙ୍କ ମଧ୍ୟରେ ଜଣେ ହେଲେ ଲାନ୍ସ ନାୟକ କୁଲୱନ୍ତ ସିଂ। ତାଙ୍କର କାହାଣୀ ଠିକ୍ ତାଙ୍କ ବାପା ବଲଦେବ ସିଂଙ୍କ ଭଳି, ଯିଏକି ପାକିସ୍ତାନ ସହ ଲଢ଼ି ବୀରଗତି ପ୍ରାପ୍ତ କରିଥିଲେ। 1999ରେ କାର୍ଗିଲ ଯୁଦ୍ଧ ଲଢ଼ିଥିଲେ ବଲଦେବ। ବୀରଙ୍କ ଭଳି ପାକିସ୍ତାନୀ ସୈନ୍ୟଙ୍କୁ ଦେଇଥିଲେ ଜବାବ। ତାଙ୍କ ଗୁଳିରେ ନିହତ ହୋଇଥିଲେ ଏକାଧିକ ଶତ୍ରୁ ସୈନ୍ୟ। ଶେଷରେ ଶତ୍ରୁର ଗୁଳିରେ ଆଖି ବୁଜିଥିଲେ ବଲଦେବ। ବାପାଙ୍କ ପରେ ପୁଅ କୁଲୱନ୍ତ ସିଂ ମଧ୍ୟ ସେନାରେ ଯୋଗ ଦେଇଥିଲେ। 2010ରେ ସେ ପିନ୍ଧିଥିଲେ ସେନାର ବର୍ଦ୍ଦି। ସେବେଠୁ ଅନେକ ଅପରେସନରେ ସେ ସାମିଲ ମଧ୍ୟ ହୋଇଥିଲେ। କେତେ କେତେ ଶତ୍ରୁଙ୍କୁ ସଂହାର କରିଛନ୍ତି। ହେଲେ ସବୁଦିନ ସମାନ ନଥାଏ। ବିଧାତାର ଖେଳ ବି ଅଜବ। ବାପାଙ୍କ ମୃତ୍ୟୁର 24 ବର୍ଷ ପରେ ସେହି ଶତ୍ରୁର ଗୁଳିରେ ଶହୀଦ ହୋଇଗଲେ କୁଲୱନ୍ତ। କୁଲୱନ୍ତଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ସ୍ତବ୍ଧ ହୋଇଯାଇଥିଲା ପଞ୍ଜାବର ଚାଦି ଗାଁ। ଗାଁ ପୁଅକୁ ହରାଇ ପାଷାଣ ପାଲଟି ଯାଇଥିଲେ ଲୋକେ ଓ କୁଲୱନ୍ତଙ୍କ ପରିବାର। କାହାରି ପାଟିରୁ ବାହାରୁ ନଥିଲା କଥା, ଖାଲି ବହିଯାଉଥିଲା ଲୁହ। ଆଖି ଆଗରେ ନିସ୍ତେଜ ହୋଇ ଶୋଇଥିଲେ କୁଲୱନ୍ତ, କିନ୍ତୁ ଶରୀରରେ ନଥିଲା ପ୍ରାଣ। ତାଙ୍କର ମୃତ୍ୟୁ ପରେ ଭାଙ୍ଗି ଯାଇଛନ୍ତି ମା ହରଜିନ୍ଦର କୌର। କାରଣ ସେ ଉଭୟ ସ୍ୱାମୀ ଓ ପୁଅକୁ ହରାଇ ସାରିଛନ୍ତି। ସରକାର କ୍ଷତିପୂରଣ ଦେଲେ ବି କେବେ ହେଲେ ପୁଅର ଶୂନ୍ୟସ୍ଥାନ ପୂରଣ କରିପାରିବେ ନାହିଁ ବୋଲି ସେ ବେଶ ଭଲ ଭାବେ ଜାଣିଛନ୍ତି। କିନ୍ତୁ ମନ ବୁଝୁନି। ଗୋଟିଏ ପଟେ ପୁଅ ଦେଶ ପାଇଁ ଶହୀଦ ହୋଇଥିବାରୁ ସେ ଗର୍ବ କରୁଛନ୍ତି, ହେଲେ ଆଉ କେବେ ପୁଅର ମା ଡାକ ଶୁଣିପାରିବେ ନାହିଁ ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି ହରଜିନ୍ଦର। Bureau report, Kalinga Today Live.